ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବେ, ଏଥିପାଇଁ ସରକାରଙ୍କ ପକ୍ଷରୁ ବହୁ ଯୋଜନା କାର୍ଯ୍ୟକାରୀ ହୋଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଏପର୍ଯ୍ୟନ୍ତ ଗାଁରେ ଗୋଟିଏ ହେଲେ ନଳକୂପ ବସିନାହିଁ। ଆସନ୍ତୁ ଦେଖିବା ପୁରୀ ଗୋପ ବ୍ଲକ ପାରିଚଢ଼େଇ ଗାଁ ଲୋକଙ୍କ ଜଳ ସମସ୍ୟା।
ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ପଞ୍ଚାୟତର ପାରିଚଢ଼େଇ ଗାଁ ବାସ କରନ୍ତି 20ରୁ ଅଧିକ ପରିବାର। ଗାଁରେ ଗୋଟିଏ ହେଲେ ନଳକୂଅ ନାହିଁ। ବିଶୁଦ୍ଧ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଖରେ ଥିବା ଧନୁଆ ନଦୀ ଏମାନଙ୍କ ଭରସା। ପିଇବା ପାଇଁ ପଞ୍ଚାୟତ ତରଫରୁ ଦିନକୁ ଗୋଟିଏ ଥର ପାଣି ଯୋଗାଇ ଦିଆଯାଏ।
ଏତେ କଥା କହିଲେ ବି କେହି ଏତେ ଥର ଆଉ କେହି ବି ଶୁଣୁନାହାନ୍ତି ଆମ କଥା। ଆଉ ନଈ ପାଣି ନିର୍ଭର କରି ଚଳୁଛୁ ଆମେ, କୋଉଠୁ ଆଉ କ'ଣ କରିବୁ? ସେଇ ସଡ଼ା ପାଣି ଗାଧେଇକି ସେଇଆକୁ ପିଉଛୁ, ସବୁ କରୁଛୁ। ଆଉ
ନଦୀ ପାଣି ବ୍ୟବହାର କରିକିରି ଏମିତି ସବୁ ଲୋକମାନଙ୍କର, ଆମର ସବୁ ଛୋଟ ପିଲାଠୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ଦେହ ମୁଣ୍ଡ ଇନଫେକ୍ସନ୍ କରିକି ସବୁ ପଳି ଯାଉଛି ଦେହ ମୁଣ୍ଡ। ମେଡ଼ିକାଲ ଦୌଡ଼ିଲା ପରେ ବି ଭଲ ହେଇପାରୁନି, ବହୁ ପଇସା ଖର୍ଚ୍ଚ କରିସାରିଲୁଣୁ। ଆଜି ପର୍ଯ୍ୟନ୍ତ ହେଲେ ଆମର ଏପଟେ MLA, ମନ୍ତ୍ରୀ ଯିଏ ବି ଆସୁଛନ୍ତି, ସରପଞ୍ଚ ସମସ୍ତଙ୍କୁ ଜଣାଉଛୁ, କେହି ଆମ କଥା ବୁଝୁନାହାନ୍ତି ଆଜି ପର୍ଯ୍ୟନ୍ତ।
ନଦୀ ଜଳ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ସହ ଗାଁ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ବାତ୍ୟା ପରଠୁ ପାଣି ଦୂଷିତ ହେଇକିରି ଆମେ ପିଇ ପାରୁନୁ କି ଗାଧେଇ ପାରୁନୁ। ସେ ପାଣିରେ ଗାଧେଇଲାରୁ ଆମ ଦେହ ମୁଣ୍ଡ ସବୁ ରୋଗ ହେଇକିରି ଫଳିଗଲାଣି। ଟାଙ୍କିରେ ମଧ୍ୟ ପାଣି ଆସୁଛି ଯେ ସିଏ ଗୋଳିଆ, ସେ ବି ପିଇ ହେଉନି। ତାପରେ ନାଗପୁରରୁ ତ ପାଣି ବୁହା ହେଇକି ସବୁବେଳେ ପିଲାମାନେ ଯାଇକିରି ଆଣୁଛନ୍ତି।
ଆମେ ତ ଚେଷ୍ଟା କରିଛୁ, ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, ଆମ ପାଖରେ ଏବେ ରିକ୍ୱାରମେଣ୍ଟ ଥିଲା, ଆମେ ସେତିକି ପାଖାପାଖି ଆମ ପାଖରେ 7ରୁ 8ଟା ଜେନସେଟ୍ ଅଛି, ଡିଜି ମଧ୍ୟ ଅଛି, ଟ୍ୟାଙ୍କର୍ସ ଆମ ପାଖରେ 15ରୁ 17ଟା ଅଛି। ତେଣୁକରି ଆମେ ଚେଷ୍ଟା କରିଛୁ ଆମ ଲେବୁଲରେ ସବୁ ଏରିଆକୁ ପାଣି ପହଞ୍ଚାଇବା ପାଇଁକି। ଏବଂ ମୋ ପାଖକୁ ତ ଏପର୍ଯ୍ୟନ୍ତ ସେଇଟା ସେଇ କମ୍ପ୍ଲେନ୍ ଆସିନି। ମୁଁ ଚେଷ୍ଟା କରିବି ସେଇଠି କେମିତି ପାଣି ପହଞ୍ଚି ଲୋକମାନେ ପାଣି ପିଇବାକୁ ପାଆନ୍ତୁ।
ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।